ଦୁଃଖ ଏମିତି ବି ଆସେ, ଯାହା କେବେ ଜୀବନରେ କଳ୍ପନା ମଧ୍ୟ କରିନଥିବେ। ଅର୍ଥ ଆଉ ଅନାଟନ ମଧ୍ୟରେ ଜିଉଁଛନ୍ତି ହାରାଧନଙ୍କ ପରିବାର। ଏମିତି ଏକ କରୁଣ ଦୃଶ୍ୟ ଦେଖିବାକୁ ମିଳିଛି ସୁବର୍ଣ୍ଣପୁର ଜିଲ୍ଲା ଉଲୁଣ୍ଡା ବ୍ଲକ ନାକଡେଇଁ ଗାଁରେ। ମୁଖ କର୍କଟ ରୋଗରେ ଛଟପଟ ହେଉଛନ୍ତି ହାରାଧନ ଭୋଇ। ତାଙ୍କ ସଂସାରରେ ଅଛନ୍ତି ତିନି ପୁଅ ଏବଂ ଧର୍ମପତ୍ନୀ। ହଠାତ୍ ଏକ ବର୍ଷ ତଳେ ଜିଭରେ ସାମାନ୍ୟ ଘାଟିଏ ସୃଷ୍ଟି ହୋଇଥିଲା। ପ୍ରଥମେ ଉଲୁଣ୍ଡା ଡାକ୍ତରଖାନା ଓ ପରେ ସୁବର୍ଣ୍ଣପୁର ମୁଖ୍ୟ ଚିକିତ୍ସାଳୟ, ସେଠାରୁ ପୁଣି ବୁର୍ଲା ଡାକ୍ତରଖାନାକୁ ଯାଇ ଦେଖାଇଥିଲେ। ଡାକ୍ତର କର୍କଟ ରୋଗ ସନ୍ଦେହ କରି ବାୟୋପସି ପରୀକ୍ଷା ପାଇଁ ପଠାଇଲେ। ପରୀକ୍ଷାରୁ ଜଣାପଡ଼ିଲା ଯେ ହାରାଧନଙ୍କୁ କର୍କଟ ରୋଗ ହୋଇଛି।
ମୋର୍ ବାପା ଘରୁ କ୍ୟାନ୍ସର୍ ରୋଗ ହେଇଛେ। ସେ ଆମେ ବର୍ଷେ ହେଲାନ ଆଜ୍ଞା ଟ୍ରିଟମେଣ୍ଟ କରୁଛୁଁ, ଭଲ୍ ନାଇଁ ହେବାର୍। ଗଭର୍ଣ୍ଣମେଣ୍ଟ ମାନେ ତରଫରୁ ହେନ୍ତା କିଛି ସାହାଯ୍ୟ ନାଇଁ ପାଇବାର୍ ତାଲି। ଆମେ ଗରିବ ଦୁଃଖ ଲୋକ ଆଜ୍ଞା, କଲେଜେ ଖାଉଛୁଁ। ଆମର୍ ହାତେ ଇହାଦେ ଯେତ୍କି ମାନେ ପଇସା ପତର୍ ଥିଲା, କଞ୍ଜି ଲାଗ ଭାଗ କରିକିରି ଆଜ୍ଞା ଆମେ ହେତ୍କି ମାନେ ଟ୍ରିଟମେଣ୍ଟ ପତର୍ କରିଛୁଁ। ଆମର୍ ପାଖେ ଆର୍ କିଛି ନାଇଁନ ଆଜ୍ଞା। ଆମେ ଯେତ୍କି ଥିଲା ମୋ ବାପାକୁ ସାହାଯ୍ୟ କରିକିରି ମାନେ ଯେତ୍କି ଆଣିକି ଦେଖେଇଛୁଁ ଆଜ୍ଞା। ଇହାଦେ ମୋର୍ ବାପା ବହୁତ ସିରିୟସ୍ କଣ୍ଡିସନ୍ରେ ଅଛନ୍ ଆଜ୍ଞା। ପଇସା ପତର୍ ନାଇଁ ଯେ ଆମେ ହେଥିର୍ଲାଗି କାହିଁ ନାଇଁ ନେବାର୍ ଆଜ୍ଞା।
ଏକଥା ଶୁଣିଲା ପରେ ଯେମିତି ପରିବାର ମୁଣ୍ଡରେ ଚଡ଼କ ମାଡ଼ି ବସିଲା। ପାଖରେ ଯାହା ବି ଥିଲା ବିକି ଭାଙ୍ଗି ପାଖ ପଡ଼ିଶା ସମ୍ପର୍କୀୟଙ୍କଠୁ ଧାର ଉଦ୍ଧାର କରି ଚିକିତ୍ସା ପାଇଁ କଟକ ସ୍ଥିତ ଖଡ଼ିଚା ନର୍ସିଂ ହୋମକୁ ନେଇ ସେଠାରେ ଅପରେସନ କଲେ। ପରିବାର ଲୋକଙ୍କ ବହୁତ ଆଶା ଥିଲା ଅପରେସନ ପରେ ହାରାଧନ ଭଲ ହୋଇଯିବେ, କିନ୍ତୁ ହେଲା ଠିକ୍ ତାର ଓଲଟା। କଥାରେ ଅଛି, ଦଇବ ଦଉଡ଼ି ମଣିଷ ଗାଈ, ଯେଣିକି ଟାଣଇ ସେଣିକି ଯାଇ। ଜିଭରେ ହୋଇଥିବା କର୍କଟ ଏବେ ଗଳା ଯାଏଁ ପହଞ୍ଚିଗଲାଣି। ହାରାଧନ ନା କିଛି କହିପାରୁଛନ୍ତି ନା କିଛି ଖାଇପାରୁଛନ୍ତି। ପାଖରେ କାଣି କଉଡ଼ିଟିଏ ମଧ୍ୟ ନାହିଁ। ଡାକ୍ତର କହୁଛନ୍ତି ପୁଣି ଅପରେସନ କରିବାକୁ ପଡ଼ିବ। ଚାଳ ଛପର ଘରେ ପଲିଥିନ୍ ବିଛାଇ କଟୁଛି ଜୀବନ। ଓଳିଏ ଖାଇଲେ ଓଳିଏ ଉପବାସ। ଏପରି ଅବସ୍ଥାରେ ସରକାରଙ୍କ ସାହାଯ୍ୟକୁ ଅନେଇ ବସିଛନ୍ତି ପରିବାର ଲୋକେ।
ମୁଇଁ ସରକାରକେ ଅନୁରୋଧ କରମି ଯେ ଏନ୍ତା ନିହାତି ଗରିବ ଶ୍ରେଣୀର ମାନେ ହେଇକିରି ତାଙ୍କୁ ସରକାରୀ ସହାୟତା ପ୍ରଦାନ ନାହିଁ ପାରବାର୍ ତାଲି। ଆଉ ସେମାନେ ତ ବହୁତ ମୁସ୍କିଲରେ ଚଲୁଥିଲେ, ମାନେ କୁଲି ମଜୁରୀ କରିକି ତାଙ୍କର ପରିବାର ଚଲଉଥିଲେ। ତାଙ୍କ ଘରେ ଶିକ୍ଷିତ ପିଲାମାନେ ଅଛନ୍, ଯେଉଁମାନେ କି ଗ୍ରାଜୁଏସନ୍ କରିକିରି ଅଛନ୍, କିନ୍ତୁ ସେମାନେ ତାଙ୍କର ବାପାର ଲାଗି ବୋଲିକିରି ସେମାନେ ବି ଅବହେଳିତ ହେଇକିରି ଅଛନ୍।
ଲୁହଭରା କଣ୍ଠରେ ନିଜର ଦୁଃଖ ପ୍ରକାଶ କରିଛନ୍ତି ପରିବାର ଲୋକେ।
ବୋଲେ ସରକାର ତରଫରୁ କିଛି ପାଇକିରି ମୋର୍ ମନୁଷ୍ୟକେ ଭଲ୍ କରବାର୍ ଲାଗି ଚାହୁଁଛୁ। ଆମର୍ ଘରେ ଯାହା ଥିଲା ଟଙ୍କା ପଇସା ସବୁ ସରିଗଲା। ଆର୍ ମୋ ଭାଇମାନଙ୍କୁ ଗଲେ ସହଯୋଗ ମାଗିକିରି ପରା ପାଟ୍କେ ସମକନୁ ମାଗିକିରି ପଇସା ଅପରେସନ୍ କରିଥିଲି। ଫେର୍ ଡବଲ୍ ସେ ବେମାର ହେଇଗଲା ବୋଲେ ଇହାଦେ ହାତେ ଆମର୍ କିଛି ନାଇଁନ। ବୋଲେ କେନ୍ତି କରି ଚଲ୍ମୁ, କାଣା କର୍ମୁ? ସରକାର ଆଡ଼ୁ ହେଲେ ପଇସା ପାଇଲେ କେନ୍ ଭବିଷ୍ୟତରେ ଭଲ୍ କରିପାର୍ମୁ କାଁ ବୋଲୁଛୁ। ଯେନ୍ତି କରି ଭଲ୍ କରିବ, ତମର୍ ମାନଙ୍କର ସହଯୋଗ ଭଲ୍ କରିଦେଉ ଯେ ଆମେ ମୋର୍ ଛୁଆ ତିନିଟା ଘରେ ଆମେ ଭଲ୍ସେ ରହିପାର୍ମୁ ବୋଇଲେ ତୁମେ ଟିକେ ଚେଷ୍ଟା କରବ ବୋଇଲେ।
ଏନେଇ ଆମେ ସୁବର୍ଣ୍ଣପୁର ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀ ଦିଲ୍ଲୀପ କୁମାର ପଣ୍ଡାଙ୍କ ସହ କଥା ହୋଇଥିଲୁ। ସେ କହିଛନ୍ତି, ଖୁବ୍ ଶୀଘ୍ର ଗୋଟିଏ ଡାକ୍ତରୀ ଟିମ୍ ତାଙ୍କ ଘରକୁ ପଠାଇ ତାଙ୍କ ଅବସ୍ଥା ଦେଖିବୁ। ଦରକାର ପଡ଼ିଲେ ରାଜ୍ୟ ବାହାରକୁ ମଧ୍ୟ ଚିକିତ୍ସା ପାଇଁ ପଠାଇବୁ ବୋଲି ପ୍ରତିଶ୍ରୁତି ଦେଇଛନ୍ତି। ଏହି ଖବର ଦେଖୁଥିବା ସହୃଦୟ ବ୍ୟକ୍ତି ଏହି ଗରିବ ଓ ନିଃସହାୟ ପରିବାରକୁ ଆକାଉଣ୍ଟ ନମ୍ବର 3549921859 0, IFSC code SBIN0009660ରେ ସହଯୋଗ କରିପାରିବେ। ଆପଣଙ୍କର ଏହି ସହଯୋଗ ଗୋଟିଏ ଜୀବନ ବଞ୍ଚାଇବା ସହ ହାରାଧନଙ୍କ ପରିବାର ଏକ ଅଭିଶପ୍ତ ଜୀବନରୁ ମୁକ୍ତି ପାଇପାରିବେ। ସୁବର୍ଣ୍ଣପୁର ଉଲୁଣ୍ଡାରୁ ପୀତାମ୍ବର ମହାପାତ୍ରଙ୍କ ରିପୋର୍ଟ, ଲାଇଭ୍ ଓଡିଶା ନ୍ୟୁଜ୍।